ମର୍ଣ୍ଣିଂ। ଆପଣମାନକେ ଦିଶା ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଆମେ ଏଇଟା ଯାଉଥିଲୁ ମନ୍ଦିର। ତ ମନ୍ଦିର ଗଲା ବାଟରେ ବି ସକାଳୁ ସକାଳୁ ବାହାରି ଯାଇଥିଲୁ, ତ କୁହୁଡ଼ି ବହୁତ ସାରା ଥିଲା, ରାସ୍ତା ବି ପୁରା ଭଲସେ ଦିଶୁ ନାଇଥାଇ। ଆଉ ଏଇଟା ନା ଯେତେବେଳେ ମୁଁ ଭିଡ଼ିଓ କରବାଟା ଷ୍ଟାର୍ଟ କନି, ଏଇଟା ଟାଇମ୍ ହେଇଯାଇଥିଲା ନା 7ଟା ଖଣ୍ଡେ। ତ ଏତ୍କି ବେଳେ ଟିକେ ଟିକେ ହାଲକା ଉଜାଲା ଦିଶୁଥିଲା, ମାନେ କୁହୁଡ଼ି ଲାଗି ନା ବିଲକୁଲ ବି କିଛି ଦିଶୁ ନାଇଥିଲା, ଜାଣା ବି ଭିଡ଼ିଓ କରୁନ୍ କି ଜାଣା ବି କରୁନ୍। ତ ସେଥିଲାଗି ମୁଁ ଏଇଟା ଏଡ଼ିଟ୍ କରିନି ଭିଡ଼ିଓ। ଏଇଟା ଆମେ ପହଞ୍ଚି ଯାଇଥିଲୁ ସୋନପୁର ବ୍ରିଜ୍କେ, ଆଉ ଏଇଟା ଟୋଟାଲ୍ ବ୍ରିଜ୍ର ଭିଡ଼ିଓଟା ବି ମୁଁ ବନେଇ ଦେଇଛି। ଏନେ ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଲମ୍ବା ଅଛି ଆଉ ବହୁତ ଫ୍ରି ଲାଗେ ଏଠାନେ। ଆଉ ଦେଖୁନ୍, ବହୁତ କମ୍ ଲୋକ ଅଛନ୍ତି। ଏତେ ବଡ଼ ବ୍ରିଜ୍ ନା, ବହୁତ ଚଉଡ଼ା ଆଉ ବହୁତ ଲମ୍ବା ବ୍ରିଜ୍ଟା। ତାପଛେ ଆମେ ଏଠି ନା ପହଞ୍ଚି ଯାଇଥିଲୁ ମେଟାକାନି। ତ ଏଇନେ ଅଛି ଗୋଟେ ବଡ଼ ପୋଖରୀଟେ। ତ ଏଇଟା ଦେଖିପାରୁଥିବେ, ଏଇନେ ଗାଡ଼ି ରଖିକି ଆମେ ସମସ୍ତେ ନା ଏଇଟା ମନ୍ଦିର ଦର୍ଶନ କରବାର୍ ଲାଗି ଯାଉଛୁଁ। ଆଉ ଗେଟ୍ ଆଗରୁ ଭିଡ଼ିଓ ନି କରିକି ଗାଡ଼ି ଭିତରୁ ବହୁତ ଦୂରେ ଗେଟ୍ଟା ଅଛି, ଏତେ ଦୂର ଚାଲିକି ଆସି ନାଇଁ ହୁଏ କହିକିନା ମାନେ ପାଖରୁ ଏକା ଭିଡ଼ିଓ କରୁଛେଁ, ଗାଡ଼ି ପାର୍କିଂ ପାଖରୁ। ଆଉ ଗୋଟେ ଗାଡ଼ି ପାର୍କିଂ ପାଖରେ କିଛି ଦୋକାନ ଅଛି, ମାନେ ଟିଫିନ୍ ଦୋକାନ ମାନେ, ଆଉ ପାନିପୁରୀ, ଆଇସ୍କ୍ରିମ୍ ସବୁ ଏଠାନେ ବି ମିଳୁଥିଲା। ମାନେ ଗୋଟେ ଦୁଇଟା ଦୋକାନ ଅଛି, ବେଶୀ ନାହିଁ। ଏଠାନେ ମଙ୍ଗଳବାର ଦିନ ବହୁତ ଭିଡ଼ ହୁଅନ୍। ଆମେ ନା ଖାଲି ଦିନଟାରେ ଆସିଛୁ, ଶୁକ୍ରବାର ଦିନ, ତ ଏତେ ଭିଡ଼ ନେଇ ନା, ପୁରା କମ୍ ଭିଡ଼ ଅଛି ନା। ଆଉ ଏଇଟା ମୁଁ ଭିଡ଼ିଓ କରି କରି ଚାଲିଲି ମନ୍ଦିରକେ ଦର୍ଶନ କରବାର୍ ଲାଗି। ଆଉ ପହିଲା ଭାବିନି ଆଗେ ଗୋଟେ ରାଉଣ୍ଡ ନା ଭିଡ଼ିଓ ବନେଇ ଦେସି, ତ ବନେଇ ସାରିଲା ପରେ ଭଗବାନକେ ଦର୍ଶନ କରି ଯିମି କହିକି। ଆଉ ଯଦି ବହୁତ ଭିଡ଼ ହେଇଗଲେ ନା, ମାନେ ସମସ୍ତେ ହରବର କଲା ବେଲେ ତ ଭିଡ଼ିଓଟା ବନେଇ ନେଇ ହୁଏ। ଆମେ ସମସ୍ତେ ଯାଇଥିଲୁ ମନ୍ଦିର ଘରର। ଆଉ ଦେଖୁନ୍, ବହୁତ ସୁନ୍ଦର କରିକି ଲେଖା ହେଇଛି ମା ମେଟାକାନି। ଆଉ ଏଇଟା ନା ମୁଇଁ ମେଟାକାନି ମନ୍ଦିର ଗେଟ୍ ପାଖକେ ପଲେଇ ଆସିନି ନା, ଦେଖିପାରୁଥିବେ ପୁରା ଖାଲି ଖାଲି ଅଛି। ଆଉ ସକାଳଟା ହେଇଛି ନା, ବହୁତ ଭିଡ଼ ନେଇ ନା, ପୁରା ପୁରା ଖାଲି ଏକା ଅଛି ମନ୍ଦିରଟା। ଏମିତି ଖାଲି ଦିନରେ ଆସିଲେ ନା ମାକେ ବହୁତ ଭଲ ଭାବେ ଦର୍ଶନ କରାହୁଏ। ଆଉ ଏଠାନେ ନା ଯାଣା ବି ମାନସିକ କରାହୁଏ, ସେ ସବୁ ପୁରା ହୁଏ। ଆପଣମାନେ ବି ଥରେ ଆସୁନ୍ ମା ମେଟାକାନିଙ୍କ ମନ୍ଦିରକେ ଆଉ ଦର୍ଶନ କରିକି ଯାଉନ୍। ମନ୍ଦିର ନା ଆଗେ ଏତେ ଭଲ ନାଇଁ ଥାଇ, ଏବେ ବହୁତ ବଢ଼ିଆ ହେଇଗଲା ନା। ଆଉ ଆଗେ ଏତେ ସୁବିଧା ବି ନେଇଥାଇ, ଏବେ ବହୁତ ସୁବିଧା ହେଇଗଲା ନା ମନ୍ଦିରରେ। କେତେ ସୁନ୍ଦର ବି ଆଗେ ନାଇଁ ଲାଗୁଥାଇ, ଏବେ ଗଛ ପତ୍ର ଲଗେଇକି ଟିକେ ପାର୍କ ଭଳିଆ କରିଛନ୍, ତ ବୁଲବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛି। ଏଇଟା ହଉଛି ମନ୍ଦିରକେ ଢୁକବାର ମେନ୍ ଗେଟ୍ଟା। ତ ମୁଁ ଗେଟ୍ ପାଖରେ ଆସିକି ଚପଲ ଥୋଇକିନା ମାନେ ଚାଲିଲି ଭିତରକି। ଆଉ ଭିତରେ ନା ସବୁ ଦୋକାନ ବି ଅଛି, ମାନେ ଯେମିତି ଭୋଗରାଗର ସବୁ ଦୋକାନ, ତ ଭିତରୁ ଏକା କିଣିକି ନିଆ ହୁଏ। ଆଉ ଭିତରେ ନା ସମସ୍ତଙ୍କର ଦୋକାନ ସାମ୍ନାରେ ଗୋଟେ ଲେଖାନ୍ ପାଣି ବାଲ୍ଟିନ୍ ବି ଅଛି। ହାତ ଗୋଡ଼ ଧୋଇକି ସେନୁ ଭୋଗ ଧରିକି ଆପଣମାନେ ପୂଜା କରି ଯାଇପାରିବେ। ବହୁତ ବଢ଼ିଆ ସୁବିଧା ଅଛି। ଆଉ ଯେନ୍ ମନ୍ଦିର ହେଲେ ବି ବାହାରୁ ମାନେ ହାତ ଧୋଇକି ଯିବାର୍ ଲାଗି ପଡ଼େ, ନାଇଁ ଦୋକାନ ଯାର୍ ଦୋକାନରୁ ସାମାନ କିଣିବେ ନା, ତାର୍ ଦୋକାନରେ ସେମିତି ସୁବିଧା ଅଛି। ଏଇଟା ମନ୍ଦିର ଭିତରଟା ଦେଖୁନି, ଏନେ ବୋଧେ କୂଅ ଗୋଟେ ବି ଅଛି। ମୁଇଁ ତ ସେ ଭିତରକେ ନେଇ ଯାଇ ସାଇଡ଼ରୁ ଏକା ଦେଖୁଛି। ଆଉ ଏଇଟା ମୁଁ ଭିତରେ ଭିଡ଼ିଓ ବନେଇ ବନେଇ ଚାଲିଲି ମାକେ ଦର୍ଶନ କରବାର୍ ଲାଗି। ପହିଲା ଦର୍ଶନ କରିକି ଆସି ସାରିଲା ପରେ ନା ଆଉ ଥରେ ଦର୍ଶନ କରିଯିମି। ମାନେ ଖାଲିରେ ଏଇଟା ମୁଁ ମାନେ ଭିଡ଼ିଓ ବନାଇ ବନେଇ ଯାଉଛେଁ। ଦେଖୁନ୍, ଆମେ ଏଇଟା ନା ପୁରା ଦୋକାନ ମାନଙ୍କର ପାଖକେ ଆସିଲୁଣି, ମାନେ ଭୋଗରାଗର ଦୋକାନ, ସବୁ ଜିନିଷ ଏଠାନେ ମିଳିବା, ନଡ଼ିଆରୁ ନେଇକି ଧୂପକାଠି, ମାନେ ସବୁ ଜିନିଷ, ଘିଅ ଦୀପ ସବୁ ଇନୁ। ଆପଣମାନକେ କିଛି ବି ଘରୁ ଧରିକି ଆସବାର୍ ନାଇଁ ପଡ଼େ, ହେମିତି ଏକା ଖାଲି ଆସିଲେ ବି ଇନୁ ସବୁ ଜିନିଷ ଭଗବାନଙ୍କରଟା ମିଳିଯାଏ ମାଙ୍କର। ଦେଖିପାରୁଥିବେ, ସମସ୍ତଙ୍କର ଦୋକାନ ସାମ୍ନାରେ ନା ଗୋଟେ ଗୋଟେ ପାଣି ବାଲ୍ଟିନ୍ ଅଛି। ଆଉ ଏଇଟା ସାଇଡ଼୍ରେ ପୁଣି ଚାଲିଲି ଭିଡ଼ିଓ ବନେଇ ବନେଇ। ଆଉ ଦେଖୁନ୍, ଲୋକ ବି ଏତେ ବେଶୀ ନେଇନା, ଏବେ ଏବେ ଆସୁଛନ୍ ସମସ୍ତେ। ମାନେ ଏବେ ବି ଯାହା ବି ଆସୁଛନ୍ କମ୍ ଏକା ଅଛନ୍, ପୁରା ଖାଲି। କିନ୍ତୁ ମଙ୍ଗଳବାର ଦିନ ନା ଏତେ ଭିଡ଼ ଯେ ଏଇଠାନେ ନା ମାନେ ପୂଜା କରବାର୍ ଲାଗି ବି ଲାଇନ୍ ଲମ୍ବା ଲାଗି ପଡ଼୍ସି। ଆଉ ନା ବାକି ଦିନ ବି ଆସିଲେ ନା ପୂଜା କରବାର୍ ଲାଗି ଟିକେଟ୍ କରବାର୍ ଲାଗି ପଡ଼୍ସି, ଯେନ୍ଟାକି ଗୋଟେ ଟିକେଟ୍କେ 5 ଟଙ୍କା ଲେଖାନ୍ ନଉଛନ୍। ଟିକେଟ୍ କଲେ ଏକା ପୂଜା କରିପାରବ, ନାହିଁ ତ ନେଇ, ହେମିତି ଏକା ଭିତରକେ ନେଇ ଛାଡ଼ବାର୍। ଆଉ ଭିତରେ ଭିଡ଼ିଓ ବନାବାର୍ ଲାଗି ଏଲାଉ ବିଲକୁଲ ବି ନେଇନା। ତ ସେଥିଲାଗି ନା ମୁଇଁ ମନ୍ଦିରର ବାହାରେ ଭିଡ଼ିଓ ଏକା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭିତରକେ ତ ମୋବାଇଲର ଏଲୋ ନେଇନା, ତ କେମିତି ଭିଡ଼ିଓ ବନାମି?
ଆଉ ଏଇଟା ଯେତେ ବାହାରେ ଅଛି ନା, ଆଉ ଏଇ ଗଛ ଗୋଟେ ଅଛି, ଗଛରେ ଯାହା ବି ମାନସିକ କରିକି ନଡ଼ିଆ ଆଉ ଛିଟ ଏସବୁ ବାନ୍ଧିଲେ ନା ମାନସିକ ପୁରା ହୁଏ କହେସନ୍। ଦେଖିପାରୁଥିବେ ବହୁତ ଲୋକ ମାନେ, ତ ବହୁତ ଲୋକ ନଡ଼ିଆ ବାନ୍ଧୁଛନ୍ ଆଉ ବହୁତ ସାରା ମାନସିକ କରୁଛନ୍। ପୁରା ଗଛ ହେଇଗଲାନ ଫୁଲ୍, ଦେଖିପାରୁଥିବେ ବହୁତ ସୁନ୍ଦର ବି ଦିଶୁଛି ଗଛଟା। ଆଉ ଏଇଟା ମୁଁ ମନ୍ଦିର ପାଖକେ ପଲେଇ ଆସିଲି ନା, ମନ୍ଦିର ପାଖରେ ନା ଫଟୋ ଷ୍ଟୁଡ଼ିଓ ବି ଅଛି, ଯେନ୍ଟାକି ନା 10-15 ମିନିଟ୍ରେ ଆପଣମାନେ ଫଟୋ ଉଠେଇକି ଏଠାନେ ଫଟୋ ନେଇପାରିବେ। ଆଉ ବହୁତ ସୁନ୍ଦର ଫଟୋ ବି ଉଠଉଛନ୍। ଆମେ ବି ଦୁଇ ତିନିଟା ଫଟୋ ଉଠାନୁ, ଆଉ ଭଲ ଲାଗୁଛି ସେ ଫଟୋ ମାନେ ବି ସାଙ୍ଗେ ସାଙ୍ଗେ ମିଳିପାରୁଛି। ଆଉ ଏଇଟା ମନ୍ଦିର ପୁରା ପାଖକେ ଆମେ ପଲେଇ ଆସିଲୁନ। ଆଉ ଦେଖିପାରୁଥିବେ, ମନ୍ଦିର ଭିତରକୁ ନା ମୋବାଇଲ ବିଲକୁଲ ବି ଏଲାଉ ନେଇନା, ତ ସେଥିଲାଗି ମନ୍ଦିର ବାହାର ଭିଡ଼ିଓ ମୁଇଁ ଏକା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ନିହାତି ଭାବରେ ମେଟାକାନି ମନ୍ଦିରକେ ଆସୁନ୍, ମାଆକେ ଟିକେ ଦର୍ଶନ କରିକି ଯାଉନ୍। ଆଉ ପୁରା ଫ୍ରିରେ ନା ବହୁତ ବଢ଼ିଆ ଲାଗୁଛି ମାଆକେ ଦର୍ଶନ କଲେ। ଆଉ ଯଦି ବହୁତ ଭିଡ଼ ଦିନେ ଆସିବେ ନା, ତ ଏତେ ଭଲସେ ନା ମଙ୍ଗଳବାର ଦିନ ଆସିଲେ ବହୁତ ସାରା ଭିଡ଼ ଥିସନ୍, ତ ଲାଇନ୍ ଲମ୍ବା ଲାଗି ପଡ଼୍ସି ଆଉ ବହୁତ ହଇରାଣ ବି ହେଇଯିବା ଲାଗି ପଡ଼୍ସି। କିନ୍ତୁ ଏମିତି ଖାଲି ଦିନରେ ଆସିଲେ ନା ପୁରା ଇଜିରେ ମାଆକେ ପୁରା ପାଖରୁ ଦର୍ଶନ କରିପାରିବେ। ଆଉ ମାଆକେ ଦର୍ଶନ କଲେ ନା ମନ ପୁରା ଶାନ୍ତି ହେଇଯାଏ। ଆଉ ଏଇଟା ମୁଁ ଭିଡ଼ିଓ ବନେଇକି ଆସି ସାରିଲି ମନ୍ଦିରର ସବୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଇଟା ମୁଇଁ ପୂଜା କରବା ଲାଗି ନା ସବୁ ଭୋଗରାଗ ଏଠାନେ କିଣି ନଉଛେଁ ଦୋକାନରୁ। ଏମିତି ଭିତରେ ଏକା ଦୋକାନ ଅଛି, ଆପଣମାନେ କିଣିକି ନେଇକି ଯାଇପାରିବେ।
ଦଉନା ଉନ୍ନି ଗୋଟେ ବି ଦେବେ।
ସେମାନେ ନିଜ ଡାଲିଆରେ ସବୁ ଭୋଗରାଗ ଦଉଛନ୍, ଆପଣମାନେ ଜାଣା ସବୁ କହିବେ ସେ ସବୁ। ଆଉ ପୂଜା କରିକି ଆସିଲା ପରେ ବି ନା ୟାଙ୍କୁ ପଇସା ଦେଲେ ଚଲବା, ଆଗରୁ ବି ମାନେ ନେଇ ମାଗନ୍। ଆଉ ଏଇଟା ମୁଇଁ ସବୁ ଭୋଗ ଧରିକି ଯାଉଛି ପୂଜା କରି। ତ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଏଇଟା ଦେଖୁନ୍, ତାପରେ ଭୋଗରାଗ ଧରିକି ଚାଲୁ ପୂଜା କରି। ଆଉ ଏବେ ଟିକେ ଟିକେ ନା ଭିଡ଼ ହେଇଗଲାନ। ମୁଇଁ ଆସିଲା ବେଳେ ପୁରା ଖାଲି ଥିଲା। ଆଉ ଏଇଟା ଆମେ ସମସ୍ତେ ନା ଭୋଗ ଧରିକି ଚାଲନୁ ପୂଜା କରି, ପୂଜା କରବାର୍ ଲାଗି। ଆଉ ଭିତରକେ ତ ମୋବାଇଲ ଏଣ୍ଟ୍ରି ନାଇନ। ତ ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।